ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଲାଗୁ ହେଲା ପଞ୍ଚସୂତ୍ରୀ କାର୍ଯ୍ୟାବଳୀ। ଡ୍ୟୁଟି ସମୟରେ ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀ ଓ ଅଧିକାରୀଙ୍କୁ ପାନ, ଗୁଟଖା କିମ୍ବା କୌଣସି ମାଦକ ଦ୍ରବ୍ୟ ସେବନ ମନା। ସେହିପରି ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ୍ ଆଦୌ ବ୍ୟବହାର କରିପାରିବେ ନାହିଁ। ସମସ୍ତ ଅଧିକାରୀ ଓ କର୍ମଚାରୀ ବିଗତ ବର୍ଷ ପାଇଁ ସମ୍ପତ୍ତି ତାଲିକା ଜାନୁଆରୀ 31 ତାରିଖ ସୁଦ୍ଧା ଦାଖଲ କରିବା ବାଧ୍ୟତାମୂଳକ। ଏଥିରେ ଖିଲାପ କଲେ ସେମାନଙ୍କୁ ପଦୋନ୍ନତି, ପୁରସ୍କାର କିମ୍ବା କୌଣସି ଆର୍ଥିକ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ ନାହିଁ। ଆବଶ୍ୟକ ପଡ଼ିଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରତି ମାସ ତୃତୀୟ ଶୁକ୍ରବାରରେ ବରିଷ୍ଠ ଅଧିକାରୀଙ୍କ ସ୍ତରରେ କାର୍ଯ୍ୟ ସମୀକ୍ଷା କରାଯିବ। ପ୍ରତି ଶୁକ୍ରବାର ଶ୍ରୀମନ୍ଦିର ପ୍ରଶାସନର ସମସ୍ତ ଅଧିକାରୀ ଓ କର୍ମଚାରୀ ହସ୍ତତନ୍ତ ଲୁଗା ପିନ୍ଧି କାର୍ଯ୍ୟାଳୟ ଆସିବେ। ମାସିକ ସମୀକ୍ଷା ବୈଠକରେ ନୀତି ଶୃଙ୍ଖଳାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି।
ଆମ ଶ୍ରୀମନ୍ଦିର କାର୍ଯ୍ୟାଳୟରେ କିମ୍ବା ଶ୍ରୀମନ୍ଦିର ଭିତରେ କୌଣସି ଅଧିକାରୀ କିମ୍ବା କର୍ମଚାରୀ କୌଣସି ମାଦକ ଦ୍ରବ୍ୟ ବ୍ୟବହାର କରିପାରିବେ ନାହିଁ। ପାନ ହଉ, ବିଡ଼ି ହଉ, ଗୁଟକା ହଉ, ସିଗାରେଟ୍ ହଉ, କୌଣସି ମାଦକ ଦ୍ରବ୍ୟ ବ୍ୟବହାର କରିପାରିବେ ନାହିଁ। ସମସ୍ତ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ କୁହାଯାଇଛି ଯେ 1/1/2025 ବେଳକୁ ତାଙ୍କର ଯାହା ବି ସମ୍ପତ୍ତି ତାଲିକା ଅଛି, ତାକୁ ସେମାନେ ଦାଖଲ କରିବେ।
ସେ ଡେଫିନେଟଲି ସ୍ୱାଗତଯୋଗ୍ୟ ଜିନିଷ। ଏଇଟା ଜେନେରାଲ କର୍ଟସି ଦୃଷ୍ଟିରୁ ବି ହେବା କଥା। ତତ୍ସହିତ ଆମର ସମସ୍ତ ମାସ ତୃତୀୟ ଶୁକ୍ରବାର ଦିନ ରିଭ୍ୟୁ ମିଟିଂ କରିବା, ନିଜ ସେକ୍ସନ୍ସ ଉପରେ ଧ୍ୟାନ ଦେବା। ତତ୍ସହିତ ଆମର ପ୍ରପର୍ଟି ରିଟର୍ନ, ସେଟା ତ ଏକ ମ୍ୟାଣ୍ଡେଟରୀ ପ୍ରୋଭିଜନ୍ ଥାଏ ସମସ୍ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ପାଇଁ, ତ ତାକୁ ବି ଏନଫୋର୍ସ କରାଯାଇଛି। ତତ୍ସହିତ ଆମର ଯେଉଁ ମୋବାଇଲର କଟକଣା ଅଛି, ତାକୁ କଡ଼ାକଡ଼ିରେ କେମିତି ଏନଫୋର୍ସ କରାଯିବ ମନ୍ଦିର କର୍ମଚାରୀଙ୍କ ପାଇଁ, ତା ଉପରେ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯେହେତୁ ସେଇଟା ଅଲରେଡ଼ି ନିର୍ଦ୍ଦେଶ ଅଛି, ତାକୁ ଆଗାମୀ ମାନେ ଆଜିଠୁ ହିଁ କାର୍ଯ୍ୟକାରୀ କରାଯିବ।
ମୁଁ ଏକୁ ସ୍ୱାଗତ କରୁଛି। ଯେଉଁ ଡ୍ରେସ୍ କୋଡ଼୍ କଥା କୁହାଯାଉଛି କର୍ମଚାରୀମାନଙ୍କର, ସେମାନଙ୍କ ପାଖରେ ଏତେ ସଫିସିଏଣ୍ଟ ପଇସା ନାହିଁ। ତେଣୁ ଶ୍ରୀମନ୍ଦିର ପ୍ରଶାସକ ସେମାନଙ୍କୁ ଦୁଇ ହଳ ଡ୍ରେସ୍ ଦେଉ। ଆଉ ଯେଉଁମାନେ ସମ୍ପତ୍ତି ତାଲିକା, ୟା ପୂର୍ବରୁ ପ୍ରଶାସକ ଅଧିକାରୀମାନେ ହଜାର ଶହ ଶହ କୋଟି ଟଙ୍କା ଲୁଟିକିରି ଖାଇଗଲେ। ଏବେ ଆମର ନିଦ ଭାଙ୍ଗିଛି।
ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଦୁର୍ନୀତିକୁ ଆଦୌ ପ୍ରଶ୍ରୟ ଦିଆଯିବ ନାହିଁ। ତଦନ୍ତରୁ ସତ ସାମ୍ନାକୁ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଆବଶ୍ୟକ ପଡ଼ିଲେ ଚାକିରିରୁ ବରଖାସ୍ତ କରାଯିବ ବୋଲି ଚରମବାଣୀ ଶୁଣାଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ମହାପ୍ରଭୁଙ୍କ ସମସ୍ତ ଭୂସମ୍ପତ୍ତିର ଡିଜିଟାଇଜେସନ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଥିବା ମହାପ୍ରଭୁଙ୍କ ଖଣି ଖାଦାନରୁ ରାଜସ୍ୱ ବୃଦ୍ଧି ପାଇଁ ଉଦ୍ୟମ କରାଯାଉଛି। ଶ୍ରୀମନ୍ଦିର ପ୍ରଶାସନର ସେଣ୍ଟ୍ରାଲ ଲାଇବ୍ରେରୀରେ ଥିବା ସମସ୍ତ ପୁସ୍ତକର ଡିଜିଟାଇଜେସନ କରାଯିବ ବୋଲି ମାସିକ ସମୀକ୍ଷା ବୈଠକରେ ଆଲୋଚନା କରାଯାଇଛି।
କାର୍ଯ୍ୟାଳୟରେ ବି କୌଣସି ପ୍ରକାର ବିଶୃଙ୍ଖଳା ଆଚରଣ କିମ୍ବା କୌଣସି ଦୁର୍ନୀତିକୁ ପ୍ରୋତ୍ସାହନ ଦିଆହେବ ନାହିଁ ବୋଲି ଆମେ ଆଜି ସ୍ପଷ୍ଟ ଭାବରେ ତାଙ୍କୁ ଉଲ୍ଲେଖ କରିଛୁ। କୌଣସି ହିସାବରେ କର୍ମଚାରୀ କିମ୍ବା ଅଧିକାରୀ ଯଦି ଦୁର୍ନୀତିରେ ଲିପ୍ତ ରହିବେ, ତାହେଲେ ଯଦି କୌଣସି ଆମେ ଏନକ୍ୱାରି କଲା ପରେ ତାକୁ ଯଦି ସତ୍ୟ ପ୍ରମାଣିତ ହୁଏ, ତାହେଲେ ସମ୍ପୃକ୍ତ କର୍ମଚାରୀ ବା ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଶ୍ରୀମନ୍ଦିର ପ୍ରଶାସନକୁ ଅଧିକ କ୍ରିୟାଶୀଳ ଓ ଉତ୍ତରଦାୟୀ କରିବା ପାଇଁ ଏଭଳି ପଞ୍ଚସୂତ୍ରୀ କାର୍ଯ୍ୟାବଳୀ ଆରମ୍ଭ ହୋଇଛି। ତେବେ ଆଗାମୀ ଦିନରେ ଏହା କିଭଳି କାର୍ଯ୍ୟାନ୍ୱିତ ହେଉଛି, ତାହା ଦେଖିବାକୁ ବାକି ରହିଲା। ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।